ନମସ୍କାର ବନ୍ଧୁଗଣ, କେଡିସିସି ୟୁଟିଲିଟିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆପଣଙ୍କୁ ବତେଇବୁ, ଜଣେ ଲୋକଙ୍କର ପ୍ରୋବ୍ଲେମ୍ ଥିଲା account detail is under revalidation process with bank ଏବଂ ଲ୍ୟାଣ୍ଡ ସିଡ଼ିଂ ତାଙ୍କର ନୋ ଥିଲା। ଆମେ ତାଙ୍କର ଲ୍ୟାଣ୍ଡ ସିଡ଼ିଂ କଲୁ, ତାପରେ ଆକାଉଣ୍ଟ ନମ୍ବରରେ ଡିବିଟି ଆକ୍ଟିଭ୍ କଲୁ, ତାପରେ ସେ ପଇସା ପାଇବାକୁ ଏବେ ଯୋଗ୍ୟ ଅଛନ୍ତି। ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ଆମ ଲେଟେଷ୍ଟ ଇନଫର୍ମେସନ୍ ପାଇବା ପାଇଁ। ଆପଣ ନିଜର ବେନିଫିସିଆରୀ ଷ୍ଟାଟସ୍କୁ ଯିବେ। ଆପଣଙ୍କର ଯଦି ଏହା ପ୍ରୋବ୍ଲେମ୍ ଦେଖାଇଥିବ, ଆପଣ ରେଜିଷ୍ଟ୍ରେସନ୍ ଷ୍ଟାଟସ୍ରେ ରେଜିଷ୍ଟ୍ରେସନ୍ ନମ୍ବରଟି ଦେଖିଦିଅନ୍ତୁ। ଲାଷ୍ଟକୁ ଆପଣଙ୍କୁ ଆମେ ଦୁଇଟା ଲେଟର୍, ଦୁଇଟା ସଂଖ୍ୟା ଶୋ କରୁଛୁ, ଯେଉଁଟାକି ଅଛି 81। ଆପଣ ଏହିପରି ଭାବେ ଦେଖନ୍ତୁ, ତାଙ୍କର eKYC Yes ଅଛି, ଲ୍ୟାଣ୍ଡ ସିଡ଼ିଂଟା ନୋ ଥିଲା ଏବଂ PFMS bank status ଜାଗାରେ ଥିଲା account details is under revalidation process with bank ଏବଂ PFMS ଷ୍ଟାଟସ୍ରେ ରିଜେକ୍ଟ ଥିଲା। ତାପରେ ଆମେ ତାଙ୍କର ଲ୍ୟାଣ୍ଡ ଡିଟେଲକୁ PG ପୋର୍ଟାଲରେ ଗ୍ରିଭାନ୍ସ କଲୁ ଏବଂ ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ଆକ୍ଟିଭ୍ କଲୁ। ଦେଖନ୍ତୁ, ତାଙ୍କର PFMS response date 16 March 2023 ଦେଖାଉଛି। ଏବେ ତାଙ୍କର ଇନଷ୍ଟଲମେଣ୍ଟ ଦେଖନ୍ତୁ, ପ୍ରଥମ ପାଞ୍ଚଟା ଇନଷ୍ଟଲମେଣ୍ଟ ସେ ପାଇଥିଲେ। ତାପରେ ପାଞ୍ଚଟା ଇନଷ୍ଟଲମେଣ୍ଟ ଦେଖନ୍ତୁ, ତାପରେ ନେକ୍ସଟ ଇନଷ୍ଟଲମେଣ୍ଟ ଦେଖନ୍ତୁ। ଏଇ 11ତ ଇନଷ୍ଟଲମେଣ୍ଟଟା ସେ ପାଇନାହାନ୍ତି। ତାଙ୍କର ଦେଖାଉଛି waiting for approval by state, କିନ୍ତୁ ତାଙ୍କର PFMS ଷ୍ଟାଟସ୍ଟି ତାଙ୍କର ଆପ୍ରୁଭ୍ ହୋଇସାରିଛି, ଯେଉଁଟାକି ଆକ୍ସେପ୍ଟେଡ଼ ହେଇସାରିଛି। ସେ ଅତି ଶୀଘ୍ର ପାଇବାକୁ ଯାଉଛନ୍ତି ନିଜର 11ତମ ଇନଷ୍ଟଲମେଣ୍ଟ। ସେଥିପାଇଁ ଆପଣମାନେ ମଧ୍ୟ ଏହିପରି ଆପଣଙ୍କର ଯଦି ପ୍ରୋବ୍ଲେମ୍ ହେଇଛି, ତାହେଲେ ଆପଣ ଲ୍ୟାଣ୍ଡ ସିଡ଼ିଂଟାକୁ PG ପୋର୍ଟାଲରେ କରିଦିଅନ୍ତୁ ଆଉ ବ୍ୟାଙ୍କ ଆକାଉଣ୍ଟରେ ଯାଇ ଡିବିଟି ଆକ୍ଟିଭ୍ କରନ୍ତୁ। ଡିବିଟି ଆକ୍ଟିଭ୍ କଲା ପରେ ଆପଣମାନେ ମଧ୍ୟ ପଇସା ପାଇପାରିବେ। ଏବେ ଆମେ ଯିବା PFM ଷ୍ଟାଟସ୍କୁ। PFM status ଆମେ ଆପଣଙ୍କୁ ଯେମିତି ଦେଖାଇଥିଲୁ ଚେକ୍ କରିବା ପାଇଁ, ଆପଣ ସେହିପରି ମଧ୍ୟ ଚେକ୍ କରିପାରିବେ। ଦେଖନ୍ତୁ, ଏ ଭାଇଙ୍କର ଦେଖାଉଛି 16 ମାର୍ଚ୍ଚରେ, 16 ମାର୍ଚ୍ଚ 2023ରେ କ'ଣ PFMS response accepted ହେଇଛି। 16 ମାର୍ଚ୍ଚ 2023ରେ ୟାଙ୍କର ଟ୍ରାନ୍ସଫର୍ ହେଇଥିଲା। ଦେଖନ୍ତୁ, ରେକର୍ଡ଼ ସେଣ୍ଡ ହେଇଥିଲା 10 ମାର୍ଚ୍ଚରେ, କାରଣ ଇଏ 9 ମାର୍ଚ୍ଚରେ ଯାଇକି ନିଜ ତା ପୂର୍ବରୁ ଯାଇକି ବ୍ୟାଙ୍କ ଆକାଉଣ୍ଟ ଡିବିଟି ଆକ୍ଟିଭ୍ କରେଇ ସାରିଥିଲେ, ଯାହାଫଳରେ କି ରେକର୍ଡ଼ ରେଡ଼ି ଟୁ ସେଣ୍ଡ ପଠା ହେଇଥିଲା 10 ମାର୍ଚ୍ଚରେ ଆଉ ତାଙ୍କର PFMS date 13/3ରେ ପଠା ହେଇଥିଲା। ପଠା ସରିଲା ପରେ ତାପରେ 16 ମାର୍ଚ୍ଚରେ ତାହା ଆକ୍ସେପ୍ଟେଡ଼ ହେଇଗଲା। ତାମାନେ କେତେ ଫାଷ୍ଟ ଆପଣଙ୍କର କାମ ହେଉଛି, ଆପଣମାନେ ଜାଣନ୍ତୁ। ସେଥିପାଇଁ ଆପଣମାନେ ତୁରନ୍ତ ଯଦି ନିଜର ସଂଶୋଧନ କରିଦିଅନ୍ତି, ତାହେଲେ ଆପଣ ମଧ୍ୟ ପଇସା ପାଇବେ। ଏଇଠି ମଧ୍ୟ ଆପଣ ରେଜିଷ୍ଟ୍ରେସନ୍ ନମ୍ବରଟି ଦେଖନ୍ତୁ, ଲାଷ୍ଟ ଅଛି 81। ଆମେ ଆଉ ସବୁ ସିକ୍ୟୁରିଟି ରିଜନ୍ ପାଇଁ ଲୁଚାଇ ଦେଇଛୁ। ତାପରେ ଆପଣମାନେ ଏଇଠି ପୁଣି ଥରେ ଯାଆନ୍ତୁ। ଏଇଠି ଏଇ ଦେଖନ୍ତୁ, ପୁଣି ଥରେ ଆପଣମାନେ ଆମେ ଦେଖ, PFMS response date ଦେଖନ୍ତୁ, 16 ମାର୍ଚ୍ଚ ଅଛି, 16 ମାର୍ଚ୍ଚ 2023। ଏଠି ଆପଣଙ୍କୁ ଆମେ ଦେଖାଉଛୁ, PFMS response date ଦେଖନ୍ତୁ, 16 ମାର୍ଚ୍ଚ 2023। ଆପଣଙ୍କର ଯଦି ଏଇଭଳିଆ ଅସୁବିଧା ଅଛି, ଆପଣ ମଧ୍ୟ ଲ୍ୟାଣ୍ଡ ସିଡ଼ିଂ ଆଉ ଆକାଉଣ୍ଟରେ ଡିବିଟି ଆକ୍ଟିଭ୍ କଲେ ଆପଣମାନେ ମଧ୍ୟ ପଇସା ପାଇପାରିବେ। ଆପଣମାନେ ଯଦି ଏହିପରି ଅନେକ ପ୍ରୋବ୍ଲେମ୍ ସମାଧାନ ପାଇଁ ଆମ ଚ୍ୟାନେଲରେ ଅନେକ ଭିଡ଼ିଓ ଅଛି, ଆପଣ ତାକୁ ଦେଖି ମଧ୍ୟ ନିଜର ସମାଧାନ କରିପାରିବେ। ଏହିପରି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।